ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସହିତ ଭଲ ପାଇବା ଦେଇଥାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ହେଲା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆପଣମାନଙ୍କର କୋଶ୍ଚିନ୍ ଆନ୍ସରର ଭିଡ଼ିଓ ଆଜି। ତ ବହୁତ ସାରା କୋଶ୍ଚିନ୍ ଆସୁଛି, ଆମେ ତାର ଆନ୍ସର ଦେଇପାରୁନୁ। ତ ଆଜି ଗୋଟିଏ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତ ସବୁ କୋଶ୍ଚିନ୍ ଆନ୍ସର ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜଣେ ଭାଇ ପ୍ରଥମ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ତ ଆଉ ଜଣେ ଭାଇ ହୃଦାନନ୍ଦ ଭାଇ, ହୃଦାନନ୍ଦ ଭାଇ ଜଣେ ପିଲା ଯିଏକି ଯେ ପ୍ରତ୍ୟେକ ଦିନ ଆମର ସେ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ କରନ୍ତି। ଆଉ ଆମର ନୁହେଁ, ଓଡ଼ିଶାରେ ପ୍ରାୟ ଯେଉଁମାନେ ଭ୍ଲଗିଂ କରୁଛନ୍ତି ସମସ୍ତଙ୍କ ଭ୍ଲଗ୍ ସେ ଦେଖନ୍ତି, କାହା ଭ୍ଲଗ୍ ଗୋଟେ ମିସ୍ କରନ୍ତିନି ହୃଦାନନ୍ଦ ଭାଇ।
ସମସ୍ତଙ୍କର କମେଣ୍ଟ ଥିବ, ସମସ୍ତଙ୍କ ଭିଡ଼ିଓରେ ତାଙ୍କର କମେଣ୍ଟ ଥିବ।
ତାଙ୍କର କମେଣ୍ଟ ଥିବ। ହୃଦାନନ୍ଦ ଶଙ୍ଖୁଆ, ତ ବାଲେଶ୍ୱର ପିଲା ଜଣେ ସିଏ, ଆଉ ବହୁତ ବଢ଼ିଆ ପିଲା। ତ ତୃତୀୟ କୋଶ୍ଚିନ୍ ଆସିଛି ଆମ ଝିଅ ଉପରେ। ତ ସେ କୋଶ୍ଚିନ୍ଟା ପୁପି ନିଜେ କହିବ। ତ ଭାଇ, ପୁପିର କେଉଁ କ୍ଲାସ୍? ତ ପୁପି କହିଦିଅ, ତୁମର କେଉଁ କ୍ଲାସ୍?
ମୋର ଦ୍ୱିତୀୟ କ୍ଲାସ୍।
ଆଉ କେଉଁ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର, ପୁପିର ହେଲା ଦ୍ୱିତୀୟ କ୍ଲାସ୍। ତ ନେକ୍ସଟ କୋଶ୍ଚିନ୍କି ଯିବା। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ don't mind, ଭାଉଜ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲେ ତ ଆପଣ ତାଙ୍କୁ ଜମା ସପୋର୍ଟ କରୁନଥିଲେ, ତ ଏବେ ଯାହା ହଉ ଭାଉଜଙ୍କୁ ସପୋର୍ଟ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଭାଇ।
ତ ଭାଇ ଜଣେ ଯେଉଁ କମେଣ୍ଟ କରିଛନ୍ତି, ସତ କଥା ଏଇଟା। ତ ମୁଁ ଆଗରୁ ଟିକେ ମୁଁ ଗୋଟେ ଅଲଗା କାମରେ ସବୁବେଳେ ପାଇଁ ବ୍ୟସ୍ତ ରୁହେ, କାର୍ଯ୍ୟ ବ୍ୟସ୍ତ ପିଲା ମୁଁ, ସବୁବେଳେ ପାଇଁ ମୋ କାମରେ ବ୍ୟସ୍ତ ରୁହେ। ମୁଁ ସେଥିପାଇଁ ଆକ୍ଚୁଆଲି ତାକୁ ସପୋର୍ଟ କରିନଥିଲି। ଟିକଟକ୍ କରୁଥିଲା ସେ ଏକା ହିଁ କରୁଥିଲା, ୟୁଟ୍ୟୁବ୍ ବି ସେ ଆରମ୍ଭ କରିଥିଲା, ଏକା ହିଁ ଆରମ୍ଭ କରିଥିଲା। ତ ଯେହେତୁ ମୋର କିଛି କାମ ରହିଯାଉଛି ଆଉ ଏବେ ବି ସେ କାମ ଚାଲିଛି, ମୋର ତ ଛତୁ ଫାର୍ମଟା ମୁଁ ବନ୍ଦ କରିଦେଇଛି ଏ ବର୍ଷ ପାଇଁ, କିନ୍ତୁ ନଡ଼ାର ଅଭାବ ପାଇଁ ମୁଁ ବନ୍ଦ କରିଦେଇଛି। ତ ନେକ୍ସଟ ଜାନୁଆରୀ, ଡିସେମ୍ବର ଜାନୁଆରୀରେ ପୁଣି ପ୍ଲାନିଂ ଅଛି ହେବା ପାଇଁ। ତ ଏବେ ହେଲା କୌଣସି ଛତୁ ଅର୍ଡ଼ର ରହିଲେ ତାକୁ ଅର୍ଡ଼ର ଅନୁସାରେ ଦେବା ପାଇଁ ପଡ଼ୁଛି, ସେଥିପାଇଁ ଟିକେ ଟାଇମ୍ ଦେବା ପାଇଁ ସିଆଡ଼େ ପଡ଼ୁଛି। ଆଉ ଯେତେବେଳେ ମାନୁ ଆରମ୍ଭ କରିଥିଲେ ୟୁଟ୍ୟୁବ୍, ସେତେବେଳେ ମୋର ଛତୁ କାମ ଚାଲିଥିଲା, ମାନେ 2021ରେ ଚାଲିଥିଲା ଛତୁ କାମ, ସେଥିପାଇଁ ମୁଁ ଟାଇମ୍ ଦିଏନି, ଏଇଟା ହେଲା ସତ କଥା। ତ ଏବେ ତାକୁ ଟାଇମ୍ ଦେବି ସବୁବେଳେ ପାଇଁ। ତାପରେ ଆଉ ଗୋଟେ କମେଣ୍ଟ ଆସିଛି, ଭାଇ ଆପଣଙ୍କର ବେଷ୍ଟ କଲର୍, ନାଇଁ ଭାଇ ଲେଖିନାହାନ୍ତି, ଭାଇ ଭାଉଜଙ୍କର best colour, best food, best place, best star. ତ ମୁଁ କହିବି ନା ଭାଉଜ କହିବେ? ତ ଆମେ ଦୁଇ ଜଣ ମିଶିକିରି କହୁଛୁ। ତ ଆମର ବେଷ୍ଟ କଲର୍ ହେଲା, ମୋର କଥା ମୁଁ କହୁଛି, ରେଡ଼୍।
ତୁମର?
ରେଡ୍।
ବେଷ୍ଟ ଫୁଡ଼୍ ହେଲା ପଖାଳ, ତା ସାଙ୍ଗରେ ଯାହା ବି ହଉ।
ପଖାଳ ଭାତ, ତା ସହିତ ଯାହା ହେଲେ ବି ଚଳିବ, ମାଛ ଭଜା ଆଉ ଶାଗ ଭଜା ଆଉ ଆଳୁ ଭଜା ଆଉ ଲଙ୍କା ଲୁଣ ପିଆଜ ଯାହା ହେଲେ ଚଳିବ, କିନ୍ତୁ ପଖାଳ ଭାତରେ ଖାଇବା ଦରକାର।
ବେଷ୍ଟ ପ୍ଲେସ୍ ପୁରୀ ଜଗନ୍ନାଥ ଶ୍ରୀମନ୍ଦିର। ବେଷ୍ଟ ଷ୍ଟାର ମୋ ବାପା ମା। ବାପା ତ ନାହାନ୍ତି।
ବାପା ତ ଏବେ ଆମ ପାଖରେ ନାହାନ୍ତି, କିନ୍ତୁ ବୋଉ ଅଛନ୍ତି, ସିଏ ହଉଛନ୍ତି ଆମ ଷ୍ଟାର।
ଭାଇ ଆଉ ଗୋଟେ ଭିଡ଼ିଓ କେଉଁ ଦିନ ଆସିବ? ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କର ଆଉ କେଉଁ ଦିନ ମ୍ୟୁଜିକ୍ ଭିଡ଼ିଓ ଆସିବ? ତ ବହୁତ ଶୀଘ୍ର ଆସିବ, ଆପଣମାନଙ୍କ ପାଖରେ ଆଉ ଅଳ୍ପ ଦିନ ଭିତରେ ପହଞ୍ଚିବ ଭିଡ଼ିଓଟି। ତ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ହେଇଛି, ତ ଆପଣମାନେ ଦେଖିବେ ଗୀତଟିକୁ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ଆଗରୁ ବି ଦେଇଛନ୍ତି ବହୁତ ଗୀତରେ ଭଲ ପାଇବା, ଆଉ ଏଇ ଗୀତରେ ଆଶା କରୁଛୁ ଆଉ ତା ଚାହିଁ ଅଧିକା ଭଲ ପାଇବା ଦେବେ ବୋଲି। ସାଲେପୁର କେଉଁଠି, ମାନେ ଆଉ ଗୋଟେ କୋଶ୍ଚିନ୍, ତ ସାଲେପୁର କେଉଁଠି ଆପଣଙ୍କର ଘର? ମୁଁ ବି ସାଲେପୁରର। ତ ଆମ ଘର ହେଲା ସାଲେପୁର ପାଖରୁ 2 କିଲୋମିଟର ବାଟ, କୁଡ଼ିଆ। ପୁପିର ଫୁଲ୍ ନେମ୍ କ'ଣ ଭାଇ?
ପୁପି କହିବ।
ପୁପି କହିବ ଏ କୋଶ୍ଚିନ୍ ଆନ୍ସର୍।
ଇପ୍ସିତା ମିଶ୍ର।
ଶୁଭିଲାନି, ଆଉ ଟିକେ ବଡ଼ ପାଟିରେ କୁହ।
ଇପ୍ସିତା ମିଶ୍ର।
ପୁପିର ଫୁଲ୍ ନେମ୍ ହେଲା ଇପ୍ସିତା ମିଶ୍ର। ଆଉ ଜଣେ, ମୋର କିଛି କୋଶ୍ଚିନ୍ ନାହିଁ କିନ୍ତୁ, ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଛନ୍ତି ଯେ ମୋର କିଛି କୋଶ୍ଚିନ୍ ନାହିଁ କିନ୍ତୁ ଦିଦି ତୁମର ଆଉ ଆଣ୍ଟିଙ୍କର ବଣ୍ଡିଙ୍ଗ ବହୁତ ଭଲ, ସବୁଦିନ ମିଶିକି ରହିବ। ଗୋଟେ କୋଶ୍ଚିନ୍ ଅଛି ସାର୍, ଆପଣ କ'ଣ ଜବ୍ କରନ୍ତି? ତ ମୋର କିଛି ଜବ୍ ନାହିଁ, ମୁଁ ପିଲାବେଳଠାରୁ ମୋ ନିଜ ସ୍ୱାଧୀନରେ ବଢ଼ିଛି, ଆଉ ଯାହା ହିଁ କରିଛି ନିଜ ପରିଶ୍ରମ କରିକିରି ହିଁ କରିଛି। ଆଉ ଯାହା ବି ଆଗରୁ ହେଇଛି, ଯାହା ବି ଲାଭ କରିଛି, ଯାହା ବି ଲସ୍ କରିଛି, ସବୁ ମୋ ଝାଳ ବୁହା ଧନରେ ହିଁ କରିଛି। ସେମିତି ମୁଁ ଟିକେ କାହା ପାଖରେ ଚାକିରି କରିବା ପାଇଁ ମୋତେ ଟିକେ ପ୍ରଥମରୁ ପସନ୍ଦ ନଥିଲା, କି ଏବେ ବି ନାହିଁ, କି ଆଗକୁ ବି ସେମିତି ହେବନି। ମୁଁ ସବୁବେଳେ ନିଜେ ନିଜେ ଏକା ଏକା ଚାଲିବା ପାଇଁ ମୋତେ ଟିକେ ଭଲ ଲାଗେ। ତ ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଭାଇ ଭାଉଜ ସେକେଣ୍ଡ ବେବି ପ୍ଲାନିଂ କେବେ? ତ ସେମିତି ଏବେ କିଛି ନାହିଁ। ଆଉ ଯେବେ ବି ହେବ, ଆପଣମାନେ ତ ନିଶ୍ଚୟ ଜାଣିବେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ଡେଲି ବ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କୁ ବ୍ଲଗ୍ରେ ନେଲେ, ଆମେ ଯେତେବେଳେ ଏଣ୍ଟାୟାର ଫ୍ୟାମିଲି ଆମେ କଭର୍ କରିବୁ ବ୍ଲଗ୍ରେ, ତ ଆପଣମାନେ ତ ନିଶ୍ଚୟ ଜାଣିପାରିବେ। ଏବେ ନାହିଁ, ଆଗକୁ ଗଲେ ଆପଣମାନେ ନିଶ୍ଚୟ ଜାଣିବେ। ଦିଦି ତମ ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଷ୍ଟାଇଲିଶ କୁଇନ୍ ସ୍ୱପ୍ନା ଭଉଣୀ, ଦିଦି ତୁମ ଲଭ୍ ଷ୍ଟୋରି ପ୍ଲିଜ୍ ସେୟାର କର। ବିଲକୁଲ ମନେ ନାହିଁ ଆମର। ଆମର ଲଭ୍ ଫଭ୍ କିଛି ନାହିଁ।
ନିଶ୍ଚିନ୍ତ ସେୟାର କରିବୁ।
ପ୍ରସ୍ତାବ ପଡ଼ି ହେଇଥିଲା, ଆଉ ଯୋଉ ପ୍ରସ୍ତାବଟିର ମାନେ କ'ଣ କୁହନ୍ତି, ମଧ୍ୟସ୍ଥି ଲୋକ ମୋନାଲିସା।
କାରଣ ମଧ୍ୟସ୍ଥି। ମୋନାଲିସା।
ନାଇଁ।
ନାଇଁ।
ଆଉ ତ ନିଶ୍ଚୟ ଆପଣମାନଙ୍କୁ ଆମେ ଜଣେଇବୁ।
ଗୋଟେ
ତା ସେଇଟା ଗୋଟେ ଆମର ଗୋଟେ ଲଭ୍ ଷ୍ଟୋରିଟା ବହୁତ ବଡ଼, ଏତେ ବଡ଼, ତ ତାକୁ ଭାବିଚିନ୍ତି
ସେ ଏତେ ବଡ ଯେ ହାତ ପାଇବନି କି ଆମେ ଜାଣି ବି ପାରିବାନି।
ତ ତାକୁ ଭାବିଚିନ୍ତି କରିବା ପାଇଁ ପଡ଼ିବ, ଟିକେ ବହୁତ ଟାଇମ୍ ଲାଗିବ।
ନାଇଁ, ଏଇ ଭିଡ଼ିଓ ଏତେ ଲମ୍ବା ହେଇଯିବ, କହିଲେ ସରିବନି। ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଆପଣମାନେ ଦେଖିପାରିବେନି। ଏତେ ବଡ଼ ଭିଡ଼ିଓ ଦେଖିବେନି।
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମେ କହିବୁ, ଆଉ ସେ ଭିଡ଼ିଓଟି ଆମେ ଭଲ ଭାବରେ ବନେଇବୁ, କାହିଁକିନା ଯେହେତୁ ଟିକେ ଯେଉଁମାନଙ୍କର 6 ମାସ ବର୍ଷ ହେଲା ବାହାଘର ହେଇଛି, ଆଉ କି 2 ବର୍ଷ ହେଲା ବାହାଘର ହେଇଛି, ସେମାନେ ଭ୍ଲଗିଂରେ ଭ୍ଲଗିଂ କରୁଛନ୍ତି ଯେଉଁମାନେ, ସେମାନେ ଧଡ଼ଧାଡ଼ ତାଙ୍କର ସବୁ ରିସେଣ୍ଟ ଜିନିଷ ଗୁଡ଼ା ମନେ ଅଛି କହିଦେଉଛନ୍ତି।
ଆଉ ପ୍ରତିଟି ମୁହୂର୍ତ୍ତ ମନେ ପକେଇକି କହିବୁ।
ଆମର ଯେହେତୁ ଝିଅକୁ ଆସି 8 ବର୍ଷ 9 ବର୍ଷ ହେଇଗଲା ବାହାଘର ଆମର ହେଲାଣି, ତ ଟିକେ ଟାଇମ୍ ଲାଗିବ ମନେ ପକେଇକି କହିବା ପାଇଁ। ଆଉ ଏଇଟା
ହଁ, ପ୍ରତିଟି ମୁହୂର୍ତ୍ତ ମନେ ପକେଇ କହିବୁ।
ପ୍ରତ୍ୟେକ ମୁହୂର୍ତ୍ତ ମନେ ପକେଇ କହିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଘର ବହୁତ ସୁନ୍ଦର। Thank you ଭାଇ। ଦିଦି, ତୁମ ସ୍ମାଇଲଟା ବହୁତ ସୁନ୍ଦର। କାହିଁ, ମତେ ତ ଲାଗେନି। ଜମା ନୁହେଁ, ଏଇଟା ମିଛ କଥା ଆପଣ କହିଛନ୍ତି। କାଲି କେତେବେଳେ ଅପଲୋଡ଼ ହେବ? ତ ଆଜିର ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି, ତ ଆଜିର ଭିଡ଼ିଓଟି ଆମର ସନ୍ଧ୍ୟା 7ଟାରେ ଅପଲୋଡ଼ ହେବ। ତ ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଭାଇ କ'ଣ ପାଇଁ ଏତେ ଲେଟ୍ରେ ଭିଡ଼ିଓ ପକାଉଛନ୍ତି, 7ଟା ବେଳେ ଭିଡ଼ିଓ ପକାଉଛନ୍ତି। ତ ଆମର ନେକ୍ସଟ ଭିଡ଼ିଓ ଆସିବ ଦିନ 11ଟାରେ ସବୁଦିନ। ତ ଆପଣମାନେ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ଦିନ 11ଟାରେ। ଆଜି ପଡ଼ିଯିବ 7ଟାରେ, କାଲିଠାରୁ ଦିନ 11ଟାରେ ଆମେ ଚେଷ୍ଟା କରିବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସବୁଦିନ ଦେଖିବେ ଦିନ 11ଟାରେ। ଭାଇ, ଆପଣଙ୍କର ଆଉ ଭିଡ଼ିଓ କ'ଣ ପାଇଁ ଆସୁନି, କିଛି ଅସୁବିଧା ହେଉଛି କି? ଆଉ ଗୋଟେ କୋଶ୍ଚିନ୍ ଆସିଛି। ତ କିଛି ଅସୁବିଧା ନାହିଁ। ଗୋଟେ ଅସୁବିଧା କ'ଣ ନା, ମୁଁ ଟାଇମ୍ ଦେଲା ବେଳକୁ ତାଙ୍କର କାମ, ଘର କାମ ରହିଯାଉଛି। ଆଉ ମୁଁ ଯେତେବେଳେ ଘରେ ରହୁଛି, ୟାଙ୍କର ଘର କାମ, ମୁଁ ଯେତେବେଳେ ଘରକୁ ଯାଉଛି, ୟାଙ୍କୁ ଫ୍ରି, ଇଏ ଖାଇଦେଇ ଶୋଇ ପଡ଼ୁଛନ୍ତି। ସେଥିପାଇଁ ଆଉ ଭିଡ଼ିଓ ହେଇପାରୁନି, ଆଉ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଟିକେ ଟାଇମ୍ ଲାଗୁଛି, କାହିଁକିନା ଭ୍ଲଗିଂ ଭିଡ଼ିଓ ଯାହା ବି ହେଲେ 2-3 ଘଣ୍ଟା ଲାଗିବ ତାକୁ ଜଏଣ୍ଟ କରିବା ପାଇଁ, ତାକୁ ଭିଡ଼ିଓ ତିଆରି କରି ତାକୁ ପୁଣି ପକାଇବା ପାଇଁ ଆମର ସାଉଣ୍ଡରେ ଇଏ କରି କଲାବେଳକୁ ଟାଇମ୍ ଟିକେ ହେଉନି। ଆଉ ଆଗକୁ ଚେଷ୍ଟା କରିବୁ ନିଶ୍ଚିତ ଭିଡ଼ିଓ ଆଣିବା ପାଇଁ। ଆଉ ଭାଇ ଆଣ୍ଡ ଭାଉଜ, ଆପଣଙ୍କ ଲଭ୍ ଟାଇମ୍ ଠାରୁ ମ୍ୟାରେଜ୍ ପର୍ଯ୍ୟନ୍ତ ଷ୍ଟୋରି ଅପଲୋଡ଼ କରନ୍ତୁ। ସୁବ୍ରଜିତ ଦାସ। ନିଶ୍ଚିନ୍ତ ନିଶ୍ଚିନ୍ତ କରିବୁ, ଆଗକୁ ଭିଡ଼ିଓ ପକାଇବୁ ଆଉ ଚେଷ୍ଟା କରିବୁ ସବୁ ଜିନିଷ ଠିକ୍ଠାକ୍ କହିକିରି, କାହିଁକିନା ମିଛ ତ କହିବୁନି, ଯାହାକୁ ସତ କହିକିରି ଠିକ୍ଠାକ୍ କରି ପକାଇବା ପାଇଁ ପଡ଼ିବ। ଆଉ ମୋ ଭାଇ ଭଉଣୀଙ୍କ ଭିଡ଼ିଓ ବହୁତ ସୁନ୍ଦର। Thank you Sushant ଭାଇ। ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ କେବେ ଆସୁଛି ଭାଇ? ସ୍ୱପ୍ନା ରାଣୀ ଭଉଣୀ କହିଛନ୍ତି। ତ ବହୁତ ଶୀଘ୍ର ଆସିବ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ, ତ ଆପଣମାନେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ତ ଆମେ ତା ପୂର୍ବରୁ ବି ଆମର ୟୁଟ୍ୟୁବରେ ଆମେ କହିବୁ, ଇନଷ୍ଟାରେ କହିବୁ କେବେ ଆସୁଛି, ଆସିବ। ତ ନେକ୍ସଟ କୋଶ୍ଚିନ୍, ଆପଣଙ୍କର ଯୋଗ୍ୟତା କେତେ, କେଉଁ ଯାଏଁ ପାଠ ପଢ଼ିଛନ୍ତି କି ମୁଁ ନା ଇଏ? ଆପଣ ସେଇଟା ଲେଖିବାର ଥିଲା, କିଏ କେଉଁ ଯାଏଁ ପାଠ ପଢ଼ିଛନ୍ତି। ତଥାପି ଆମେ କହିଦେଉଛୁ, ମାନଙ୍କର ମ୍ୟାଟ୍ରିକ୍ ଆଉ ମୋର ତ ଗ୍ରାଜୁଏସନ୍ ପାସ୍। ଆଉ ତ ସତ କହିବାକୁ ଗଲେ ମୁଁ +2 ଯାଏଁ ପାଠ ପଢ଼ିଛି। ମାନଙ୍କର ମାଟ୍ରିକ୍, ମାଟ୍ରିକ୍ ପରେ ତ ଆମର ବାହାଘର ହେଇଯାଇଥିଲା ସେଇ ବର୍ଷ, ଆଉ ପାଠ ପଢ଼ିନାହାନ୍ତି, ମାଟ୍ରିକ୍ ପାସ୍ କରି ଅଛନ୍ତି। ଆଉ ଭାଇ ଭାଉଜ, ତୁମର ଲଭ୍ ମ୍ୟାରେଜ୍ ନା? ଜମା ନୁହେଁ। ନେକ୍ସଟ କୋଶ୍ଚିନ୍, ଭାଇ ଭାଉଜ, ତୁମର ଲଭ୍ ମ୍ୟାରେଜ୍ ନା? ଜମା ନୁହେଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆହୁରି ଏତେ କନଫ୍ୟୁଜ୍ ଅଛନ୍ତି ନା? ଏତେ ଦିନ ହେଲାଣି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ଦେଖୁଛନ୍ତି, ତାପରେ ବି ଆହୁରି ଏତେ ଇଏ କଲେ ହେବ ନା, ଡାଉଟ୍ କଲେ ହେବ ନା? ଟୋଟାଲି ଆରେଞ୍ଜ ମ୍ୟାରେଜ୍, ପ୍ରସ୍ତାବ ପଡ଼ି ବାହାଘର ହେଇଥିଲା, ବାଜା ବାଣ ରୋଷଣୀ ହେଇ ପୁରା ବର ଯାଇଥିଲା, କନ୍ୟା ଆସିଥିଲା। ତ ସେ ଭିଡ଼ିଓ ସବୁ ଆପଣମାନଙ୍କୁ ନେକ୍ସଟରେ ଆମେ କରିକି ପକେଇବୁ।
ନେକ୍ସଟ କ୍ୱେଶ୍ଚନ ଦେଖ, ଭାଇ, ଆପଣଙ୍କ ଲଭ୍ ଷ୍ଟୋରି କୋଉଠୁ ଷ୍ଟାର୍ଟ ହେଇଥିଲା?
ଆଉ ଜଣେ ନେକ୍ସଟ କୋଶ୍ଚିନ୍, ଏଟା ଯାତ୍ରାରୁ। ସତ କଥା, ଏଟା ଯାତ୍ରାରୁ ହେଇଥିଲା।
ଆମେ ନିଶ୍ଚିତ ଭିଡ଼ିଓ ପାଖକୁ ଆପଣମାନେ ଦେଖିବେ। ଆଶା କରୁଛୁ ସେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆମ ଲଭ୍ ଷ୍ଟୋରି ଭିଡ଼ିଓକୁ।
ଦିଦି, ଆପଣଙ୍କର ସେକେଣ୍ଡ ବେବି କେବେ ଆସିବ? ସେକେଣ୍ଡ କୋଶ୍ଚିନ୍, ଆପଣ ୟୁଟ୍ୟୁବରୁ କେତେରୁ କେତେ ଭିତରେ ମନି ପାଆନ୍ତି? ମାନେ କେତେରୁ କେତେ ମାନେ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ କହୁଛନ୍ତି ନା କେତେ ଟଙ୍କାରୁ କେତେ ଟଙ୍କା ଯାଏଁ ମନି ପାଆନ୍ତି ସେଇଟା କହୁଛନ୍ତି? ତ ଆପଣ କୋଶ୍ଚିନ୍ ତ ମୁଁ ବୁଝିପାରୁନି, ତଥାପି ଆପଣ ଯେଉଁ ଅନୁମାନ ଲେଖିଛନ୍ତି ମୁଁ ଦୁଇଟା ଆନ୍ସର୍ ଦେଉଛି। ତ 20ରୁ 22ରୁ 25 ଭିତରେ ପେମେଣ୍ଟ ଆସେ ୟୁଟ୍ୟୁବରୁ, ବେଳେବେଳେ 26, 27, 28 ହେଇଯାଏ। ଏଥର ଟିକେ ଲେଟ୍ ହେଇଯାଇଥିଲା। ତ କେତେରୁ କେତେ ଟଙ୍କା ପାଆନ୍ତି ଯଦି ଆପଣ ପଚାରୁଛନ୍ତି, ତ ଏଇଟା ନେକ୍ସଟ ଭିଡ଼ିଓରେ କହିବା, ଏବେ କହିବାନି, କାହିଁକିନା ମୁଁ ହିସାବ କରିନି।
କ'ଣ ଆସିଛି, କ'ଣ ଖର୍ଚ୍ଚ ହେଇଯାଇଛି ତା ଭିତରେ, ମୁଁ ତାକୁ ହିସାବ କରିନି। ମୁଁ ଟୋଟାଲି ୟୁଟ୍ୟୁବ୍
ଏତିକି ସତ ଯେ ଆମ ୟୁଟ୍ୟୁବରେ ସବୁ ଖର୍ଚ୍ଚ କରିଦେଇଛି, କିଛି ରଖିନୁ, ଆଉ ଜିରୋ।
ଆଉ ଜଣେ ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି, ଭାଇ, ପ୍ରଶାନ୍ତ ଭାଇଙ୍କ ସହ ଗୋଟେ ଆଲବମ୍ କର। ତ ପ୍ରଶାନ୍ତ ଭାଇଙ୍କ ସହ ଗୋଟେ ଆଲବମ୍ ହେଇଛି, ଆମ ଚ୍ୟାନେଲରେ ପଡ଼ିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖିବେ। ମୋତେ ନିଜର ନିଜର ବାସୁ।
ନା।
ପାଗଳ।
ପାଗଳ କଲୁ।
ସରି, ଗୀତଟା ହେଲା ମୋତେ ପାଗଳ କଲୁ। ତ ଆପଣମାନେ ଯାଇ ଦେଖିପାରିବେ। ସେଥିରେ ପ୍ରଶାନ୍ତ ଭାଇ ଅଛନ୍ତି, ତାଙ୍କ ସ୍ତ୍ରୀ ବି ଅଛନ୍ତି, ତ ଆମେ ଦୁଇ ଜଣ ବି ଅଛୁ। ବହୁତ ଶୀଘ୍ର ବି ଭିଡ଼ିଓଟି ପଡ଼ିଛି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଯାଇକି ଦେଖିପାରିବେ। ଟିକେ ତଳେ ରହିଯାଇଥିବ, ଯେହେତୁ ଆମର ଭ୍ଲଗିଂ ଚ୍ୟାନେଲ୍, ଆମେ ଡେଲି ଭ୍ଲଗ୍ ଅପଲୋଡ଼ କରିଦେଲା ବେଳକୁ ଭିଡ଼ିଓଟି ତଳକୁ ତଳ ପଡ଼ିଯାଉଛି। ତ ଚାହିଁଲେ ଆପଣ ଯାଇ ଦେଖିପାରିବେ। ଆଉ ଭଲ ବି ହେଇଛି ଭିଡ଼ିଓ, ବହୁତ ସାରା ଭଲ ପାଇବା ମିଳିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ତମ ଘର, ନେକ୍ସଟ କ୍ୱେଶ୍ଚିନ୍, ତମ ଘର ସାଲେପୁର କେଉଁ ଭିଲେଜ୍? ତ ଆମ ଘର ହେଲା କୁଳିଆ, ସାଲେପୁର କୁଳିଆ। ତ ନେକ୍ସଟ କ୍ୱେଶ୍ଚିନ୍, ଭାଇ, ଆପଣଙ୍କ ବୟସ ଆଉ ଭାଉଜଙ୍କ ବୟସ ଭିତରେ କେତେ ଡିଫରେଣ୍ଟ? ତ ପାଖାପାଖି 6 ବର୍ଷ, ମୁଁ ତାଠାରୁ ବଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁଣି ପୁପି ଆଡ଼କୁ ଆସିଛି କ୍ୱେଶ୍ଚିନ୍, ପୁପି କେଉଁ କ୍ଲାସ୍ରେ ପଢ଼ୁଛି? ତ ପୁପିର ଦ୍ୱିତୀୟ କ୍ଲାସ୍। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ଭଲ କ୍ୱେଶ୍ଚିନ୍ଟା। ଏଇଟା ମାଉସୀଙ୍କ ଆଡ଼କୁ ଆସିଛି କ୍ୱେଶ୍ଚିନ୍ଟା। ତ ମାଉସୀଙ୍କର କେଉଁ କଲେଜରେ ପଢ଼ୁ, ମାଉସୀ କେଉଁ କଲେଜରେ ପଢ଼ୁଛନ୍ତି ଆଉ କ'ଣ ପଢ଼ୁଛନ୍ତି? ତ ସେଇଟା ସାଙ୍ଗେ ସାଙ୍ଗେ ମାଉସୀଙ୍କୁ କଲ୍ କରିବା, ତାଙ୍କଠାରୁ ବୁଝିକିରି ଆପଣଙ୍କୁ ଜଣେଇଦେବା। ତ ମାଉସୀଙ୍କ ପାଖକୁ କଲ୍ କରାହେଇଛି। ତ ମାଉସୀ ଉଠେଇବେ କି ନାହିଁ ଅବଶ୍ୟ ମୁଁ ଜାଣିନି, କାହିଁକିନା
ସେ କହିছে କୋଉ କଲେଜରେ ପଢୁଛି, କଣ ପଢୁଛି।
ମାଉସୀ ଟିକେ ରାଗି ଯାଇଛନ୍ତି, ସେଥିପାଇଁ ସେ ଉଠଉନାହାନ୍ତି ଫୋନ୍। ଦେଖିବା, ମାଉସୀ ଯଦି ଉଠେଇବେ ମୁଁ କହିଦେବି। ଆଉ ମାଉସୀ, ଶୀଘ୍ର ଉଠାଅ ମାଉସୀ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଉତ୍ତର ଦେଉନାହାନ୍ତି।
ମୁଁ ଜାଣିଛି +3।
+3। ତ ମାଉସୀଙ୍କର ହେଲା ଜଗତସିଂହପୁର SBM college, SBM autonomous college. ତ ମାଉସୀଙ୍କର ଆର୍ଟ୍ସ, ଆଉ ମାଉସୀ ପଢ଼ୁଛନ୍ତି +3 ଫାଇନାଲ୍ ଇୟର୍ ଏ ବର୍ଷ।
+3 ଆଉ କୋଉ କ୍ଲାସ୍ ମାନେ ଯୋଉ ମାନେ କୋଉ କଲେଜ ମୁଁ ଜାଣିନି।
ଜାଣିନି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଭାଇ, ତୁମେ ଘର କାହିଁକି ବନଉନା? ଆମର ଏଇ ଘରେ ଆମେ ପୁରା ଶାନ୍ତିରେ ଅଛୁ, ଖୁସିରେ ଅଛୁ। ତ ସମୟ ଆସିଲେ ଆପେ ଆପେ ହେବ। ଯେହେତୁ ଆମର ଏଇଟା ପୁରୁଣା ବଡ଼ ଖଞ୍ଜା ଘରଟା, ସେ ଘରଟା ସେଥିପାଇଁ ଟିକେ ଭାଙ୍ଗିବା ପାଇଁ ଟିକେ ସାହସ ପାଉନି, କାହିଁକିନା ଏଥିରେ ଭାଙ୍ଗିକିରି ଘର କରିବା ହେଲେ ମେଞ୍ଚେ ଟଙ୍କା ଦରକାର ପ୍ରଥମ। ଦ୍ୱିତୀୟ କଥା, ଘରଟା ଆମର ଏ ବର୍ଷ ସୁଝିଲାନି। ମୁଁ ଯାଇଥିଲି ଦୁଇ ତିନିଟା ଜାଗା ଯାଇଥିଲି ଭଲ ଭଲ ପଣ୍ଡିତମାନଙ୍କ ପାଖକୁ, ସେମାନେ ମନା କଲେ। କହିଥିଲେ ଏ ଉପର ଘର ସାଙ୍ଗରେ ମିଶେଇ ଛାତ ପକେଇବନି, ଯଦି ପକେଇବ ସାନି ନୂଆ ବନ୍ଧପତ୍ର ଚକଡ଼ା ଧରିକି ତୁମେ ଘର କରି ଛାତ ପକେଇବ। ସେଥିପାଇଁ ମୁଁ ଟିକେ ରହିଯାଇଛି। ଦେଖିବା, ପୁଣି ଏ ବର୍ଷ ଚେଷ୍ଟା କରିବା, ଯଦି ହେଇପାରିବ ତାହେଲେ ହେବ। ପୁଣି ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଆପଣଙ୍କର ୟୁଟ୍ୟୁବ୍ ଇନକମ୍ କେତେ ଖୋଲିକି କୁହନ୍ତୁ। କ'ଣ ପାଇଁ ଆମେ ଖୋଲିକି ତୁମକୁ କହିବୁ? ଆମର ଯେତେ ହେଲା ଆମେ ତମେ ଆମକୁ ଦବ କି ଆଉ? ଜଣେ ଭଉଣୀ କମେଣ୍ଟ କରିଛନ୍ତି। ତ ସେମିତି ଖାଇ ପିଇକି ବଞ୍ଚିଯିବା କଥା ଆଉ ଯେତିକି ଇନକମ୍ ହେଉଛି। ଆଉ ତୁମେ
ତୁମ ବାହାଘର ସିକ୍ରେଟ ଷ୍ଟୋରି କୁହ।
ପ୍ଲିଜ୍। ତୁମକୁ ମୁଁ ସବୁବେଳେ କହୁଛି, ତୁମେ ଜମାରୁ ବି କହୁନ।
କହୁଛି।
ପ୍ଲିଜ୍ ଆଜି କୁହ ତୁମ ବାହାଘରର କ'ଣ ସବୁ ହେଇଥିଲା। ଆମ ବାହାଘରରେ ହେଇଥିଲା ଭାତ, ଜଗତସିଂହପୁର ହେଲା ଡାଲେମା, ମାଛ ଡାଲେମା।
ଭାତ।
ତାପରେ ଉରାଇଟା।
ବିଲାତି ଖଟା ହେଇଥିଲା।
ନା।
ଆରେ, ମୁଁ ଖାଇଥିଲି।
ଭାତ, ଡାଲି, ପୋଟଳ ବେସନ, ଯୋଉ ପୋଟଳ ବେସନ ଆଉ ପନିର ଆଉ ଖଟା।
ମୁଁ ଖାଇଥିଲି ବା। ଆରେ, ମୁଁ ଖାଇଥିଲି, ଉରାଇଟା ହେଇଥିଲା।
କ୍ଷୀରି, ପାମ୍ପଡ଼।
ତ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ସେ ଯୋଉ ଭାଇ ଜଣେ କରିଛନ୍ତି, ବାହାଘର ସିକ୍ରେଟ ଷ୍ଟୋରି କୁହ। ତ ଆମର ସେମିତି କିଛି ସିକ୍ରେଟ ନାହିଁ।
ନିଶ୍ଚିନ୍ତ କହିବୁ।
ଆମ ବାହାଘର ମାନେ ଆମ ଗାଁରୁ ସିଧା ପୁରୀ ଜଗନ୍ନାଥ ଯାଏଁ କଥା ପଳେଇଛି। ଆଉ ସେମିତି ଲୁଚା ଛପା ଜିନିଷ କିଛି ନାହିଁ, ସେଇଟା ପୁରା ଖୋଲମ ଖୋଲା କଥା।
ସେଇଟା ତ secret, ଆଉ କଣ secret?
ସେଥିପାଇଁ କୌଣସି ସିକ୍ରେଟ ନାହିଁ। ଆଉ ତୁମ ବାହାଘରରେ କ'ଣ ସବୁ ହେଇଥିଲା? ତ ଆମର ବାହାଘର ହେଇଥିଲା। ବାହାଘରରେ କ'ଣ ସବୁ, ବାହାଘର ଯେମିତି ହେବା କଥା ହେଲା, କର୍ମ ହେଲା, ଖିଆପିଆ ହେଲା, ଭୋଜି ଭାତ ହେଲା, ବନ୍ଧୁବାନ୍ଧବ ଆସିଲେ, ଏଇଆ ତ ସବୁ ହେଲା ଆଉ।
ଭୋଜି ଭାତ ହେଲା, ବନ୍ଧୁବାନ୍ଧବ ଆସିଲେ। ଆମେ ନିଶ୍ଚିନ୍ତ ନେକ୍ସଟ ଭିଡିଓରେ ବତେଇବୁ ଆପଣଙ୍କୁ।
ତମ ହୋମ୍ କୋଉଠି? ତ ଆମର ସାଲେପୁର। ଭାଇ, କେଉଁ ଭିଡ଼ିଓ ଆସୁଛି? ତ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସିବ, ତ ଆପଣମାନେ ଦେଖିବେ, ବହୁତ ଶୀଘ୍ର ଆସିବ। ଗଞ୍ଜାମରେ କିଏ ଅଛନ୍ତି ତମର? ତ ତ ଗଞ୍ଜାମରେ ମୋର ସାଙ୍ଗମାନେ ସବୁ ଅଛନ୍ତି। ତ ଗଞ୍ଜାମରେ ମୁଁ ପ୍ରାୟ ଗଲେ ସେଠି ରୁହେ ବହୁତ ଦିନ ଲେଖା, ବୁଲାବୁଲି କରିକି ଆସେ। ନେକ୍ସଟ କୋଶ୍ଚିନ୍, ଜଗା ଭାଇ, ତୁମ ବୋଉଙ୍କ ବୟସ କେତେ? ତ ବୋଉଙ୍କ ବୟସ ହେଲା ପାଖାପାଖି 63 ବର୍ଷ। ତ ଯିବା ନେକ୍ସଟ କୋଶ୍ଚିନ୍ କି।
ଭଲ କୋଶ୍ଚିନ୍ଟା।
ବଢ଼ିଆ କୋଶ୍ଚିନ୍ ଅଛି। କୁମୁଦିନୀ ଭଉଣୀ ଲେଖିଛନ୍ତି।
ଜୟ ସିଂ।
କୁମୁଦିନୀ ଜୟସିଂ ଭଉଣୀ ଲେଖିଛନ୍ତି, ମୁଁ ଆପଣଙ୍କ ଝିଅକୁ ଝିଅ କରିବାକୁ ଚାହୁଁଛି, ପରମିସନ୍ ମିଳିବ କି? ନିଶ୍ଚିନ୍ତ।
ନିଶ୍ଚିନ୍ତ, ସେ ଆମର ଝିଅ, ଆପଣ ମାନଙ୍କର ସମସ୍ତଙ୍କର ବି ଝିଅ।
ଆଉ କ'ଣ ପାଇଁ ନେକ୍ସଟ କୋଶ୍ଚିନ୍, ତ ଆଉ କ'ଣ ପାଇଁ ଆଲବମ୍ ଭିଡ଼ିଓ ଆସୁନି, କରୁନ? ନା, ଏବେ ତ ବନ୍ଦ ଅଛି। ତ ଆଗକୁ ଆସିବ, ତ ଆପଣମାନେ ଦେଖିବେ, ନିଶ୍ଚୟ ଆସିବ। ଆପଣଙ୍କର ୟୁଟ୍ୟୁବରୁ କେତେ ରୁପିଜ୍ ପାଉଛନ୍ତି ଟିକେ କୁହନ୍ତୁ, ଆମେ ବି ଟିକେ କରିବୁ। ଆପଣ ଯଦି ୟୁଟ୍ୟୁବ୍ କରିନାହାନ୍ତି, ତାହେଲେ ୟୁଟ୍ୟୁବ୍ କରନ୍ତୁ। ଆପଣ କଲା ପରେ ଆପେ ଆପେ ଜାଣିଯିବେ କେତେ ଟଙ୍କା ଆସୁଛି ବୋଲି। ମୃତ୍ୟୁଞ୍ଜୟ ଅଫିସିଆଲ ନେକ୍ସଟ କୋଶ୍ଚିନ୍ କରିଛନ୍ତି, ତୁମର ଜାତି କ'ଣ? ଆମେ କହିବୁନୁ। ତ ଆମର ଜାତି ହେଲା ବ୍ରାହ୍ମଣ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଆମର ଟାଇମ୍ଟା ପୁରା ଚେଞ୍ଜ ଆମେ କରିଦେଉଛୁ, ସକାଳ 11ଟାକୁ ନେଇ ଆସିଛୁ ଭିଡ଼ିଓ ଟାଇମ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ ସବୁଦିନ ସକାଳ 11ଟାରେ। ତ ଆଜି ପାଇଁ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ପୁଣି ସମସ୍ତଙ୍କ ସହ, କିନ୍ତୁ ମୋନାଲିସା ନଥିବେ, ତାଙ୍କ ଘରେ ଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ତ ଚେଷ୍ଟା କରୁଛୁ ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଆଉ ଯଦି କେଉଁଠି ତା ଭିତରେ କ'ଣ ରହିଯାଇଥିବ, ତାହେଲେ କ୍ଷମା କରିଦେବେ।